Hello everyone, welcome to Knowledge for All YouTube channel. ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କି ଓଏସ୍ୟୁରେ ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ରେ କେତେ ମାର୍କ ରଖିଲେ ପାସ୍ ଏବଂ ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ କେତେ ମାର୍କ ରଖିଲେ ପାସ୍ ଏବଂ ଗୋଟିଏ ସବଜେକ୍ଟରେ କେତେ ମାର୍କ ରଖିଲେ ପାସ୍, ଏହି ବିଷୟରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଆପଣମାନେ ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ରେ 25% ଏବଂ ଆପଣ ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ 75% ୱେଟେଜ୍ କିପରି ନିଆଯାଏ, ସେ ମାଧ୍ୟମରେ ଆପଣମାନଙ୍କୁ ମୁଁ କାଲକୁଲେସନ୍ କରି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ଆପଣମାନେ ଆପଣଙ୍କ ଗ୍ରେଡ଼୍ କାର୍ଡ଼କୁ ମଧ୍ୟ ଆନାଲାଇସିସ୍ କରିପାରିବେ ଏବଂ ଆପଣଙ୍କ ଗ୍ରେଡ଼୍ କାର୍ଡ଼ ସକ୍ସେସ୍ ଅଛି କି ନା, କମ୍ପ୍ଲିଟ୍ ଅଛି ନା, ସେ ବିଷୟରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆପଣ ଗ୍ରେଡ଼୍ କାର୍ଡ଼କୁ ଦେଖନ୍ତୁ, ଏହିପରି ଆପଣଙ୍କ ଯେଉଁ ଗ୍ରେଡ଼୍ କାର୍ଡ଼ ଏହିପରି ଦେଖାଯାଏ। ଏଠାରେ ଲେଖା ହେଇଛି କି ଇଭାଲୁଏସନ୍ ମେଥୋଡୋଲୋଜି, କିପରି ଇଭାଲୁଏସନ୍ କରାଯାଏ ସେ ବିଷୟରେ ବତାଇଛି। ଆପଣମାନେ ଦେଖନ୍ତୁ, ପ୍ରଥମେ continuous evaluation through assignment carry 25% and term end examination carry 75%. ଯେପରି ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, ଟର୍ମ ଏକ୍ଜାମିନେସନ୍ରେ ଆପଣଙ୍କୁ 75% କ୍ୟାରି ୱେଟେଜ୍ ନିଆଯାଏ ଏବଂ 20%, 25% ଆମର ଆପଣଙ୍କର ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ର ୱେଟେଜ୍ ନିଆଯାଏ। ତ ଲେଖା ହେଇଛି 40% mark in C ବା ଆପଣଙ୍କ ଯେଉଁ continuous evaluation and 30% mark in term examination and overall 40% is required to complete the pass of course, ପ୍ରତ୍ୟେକ କୋର୍ସ। ଆପଣମାନେ ଏଥିରେ ଦେଖନ୍ତୁ କି ଆପଣଙ୍କୁ ଆସାଇନମେଣ୍ଟ ଏକ୍ଜାମ୍ 40% ମାର୍କ ଆଣିବା ଦରକାର ଏବଂ ଆପଣଙ୍କୁ ଯେଉଁ ଟର୍ମ ଏକ୍ଜାମିନେସନ୍ ଆପଣଙ୍କୁ ସେଠି 30 ମାର୍କ ଆଣିବା କଥା। ଓଭରଅଲ୍ 100 ସବଜେକ୍ଟରେ ଆପଣ 40% ମାର୍କ ରଖିଲେ ଆପଣ ସେଇ କୋର୍ସ ବା ସେଇ ସବଜେକ୍ଟରେ ଆପଣ ପାସ୍ ବା କମ୍ପ୍ଲିଟ୍ ହେଇପାରିବେ। ତେବେ ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି କି ଗ୍ରେଡ଼୍ କାର୍ଡ଼ କିପରି ଆନାଲାଇସ୍ କରାଯାଏ ଏବଂ ଆପଣଙ୍କ ଷ୍ଟାଟସ୍ କମ୍ପ୍ଲିଟ୍ ଅଛି ନା ନାହିଁ କିପରି ଜାଣିବେ, ସେ ବିଷୟରେ ଆପଣଙ୍କୁ ମୁଁ ଜଣାଇବି। ତେବେ ଚାଲନ୍ତୁ, ଗ୍ରେଡ଼୍ କାର୍ଡ଼କୁ ଆନାଲିସିସ୍ କରିବା। ଆପଣମାନେ ଦେଖିପାରୁଥିବେ, ଏହା ଗୋଟେ ଷ୍ଟୁଡେଣ୍ଟର ଯେଉଁ ଦୁଇଟା ସେମିଷ୍ଟାର ଗ୍ରେଡ଼୍ କାର୍ଡ଼। ଆପଣମାନେ ଦେଖନ୍ତୁ, ଏଠାରେ ଆସାଇନମେଣ୍ଟ ଶୋ କରୁନାହିଁ ବା ଆସାଇନମେଣ୍ଟ ଯେହେତୁ ଦିଆଯାଏ, ତେବେ ଏହା ଷ୍ଟାଟସ୍ not complete ଲେଖା ହେଇଛି। ଏହା ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଏହା କମ୍ପ୍ଲିଟ୍ ଅଛି। ଦେଖନ୍ତୁ, ସେକେଣ୍ଡ ସେମିଷ୍ଟାରରେ କମ୍ପ୍ଲିଟ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଏହି ସେମିଷ୍ଟାରରେ ବୁଝାଇବି ଗ୍ରେଡ଼୍ କାର୍ଡ଼କୁ। ପ୍ରଥମେ ଏଠାରେ ଦେଖନ୍ତୁ, ଏଇଟା କ୍ରେଡ଼ିଟ୍, ଆପଣଙ୍କ କେଉଁ କ୍ରେଡ଼ିଟ୍ କେତେ, ଗୋଟେ ସବଜେକ୍ଟ କେତେ କ୍ରେଡ଼ିଟ୍ ଅଛି, ଆପଣ ଏଠି ଜାଣିପାରିବେ। ଆପଣଙ୍କ ଯେଉଁ ଏଇ ସିଇ ଅଛି, ଏହା ଆସାଇନମେଣ୍ଟ ମାର୍କ ସିଇ, ଏଇଟା ମଧ୍ୟ ସେ ସେମ୍, ଏହା ଟର୍ମ ଆଣ୍ଡ ଏକ୍ଜାମିନେସନ୍। ଏବଂ ଏଠି ଅଛି ଆପଣଙ୍କ ଯେଉଁ ୱେଟେଜ୍ ନିଆଯିବ 25%। ଯେହେତୁ ଆପଣଙ୍କର ଏଇଥର 25% ଏଇଟା ଏବଂ ଏଇଟା ଯେଉଁ ଟର୍ମ ଏକ୍ଜାମିନେସନ୍ 75% ଏଇଟା, ଓଭରଅଲ୍ ଦୁଇଟାକୁ ପ୍ଲସ୍ କଲେ ଆପଣଙ୍କୁ 73 ମାର୍କ ହେବ। ଏବଂ ଆପଣଙ୍କୁ ଯେଉଁ ପଏଣ୍ଟ ଗ୍ରେଡ଼୍ 8 ମିଳିଛି ଏବଂ ଲେଟର୍ ଗ୍ରେଡ଼୍ ଏ ଲେଖି ମିଳିଛି ଏବଂ ଆପଣଙ୍କର ଯେଉଁ କ୍ରେଡ଼ିଟ୍ ପଏଣ୍ଟ 32 ମିଳିଛି। ତେବେ ଆପଣଙ୍କ ଷ୍ଟାଟସ୍ ଏହା କମ୍ପ୍ଲିଟ୍ ବା ସକ୍ସେସ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏହାକୁ ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ପାରିଥିବି ଏବଂ ଆପଣମାନେ କିପରି ଏହା କାଲକୁଲେସନ୍ କରାଯାଏ, ଏହାକୁ ମୁଁ ଆପଣଙ୍କୁ ଏବେ ଜଣାଇବି। ତେବେ ଚାଲନ୍ତୁ, ପ୍ରଥମେ ଆମେ ଆସାଇନମେଣ୍ଟ ଏକ୍ଜାମ୍କୁ କାଲକୁଲେସନ୍ କରିବା। ଯଦି ଆପଣଙ୍କ ଆସାଇନମେଣ୍ଟ ଏକ୍ଜାମ୍ 96 ମାର୍କ ଇଣ୍ଟୁ ଆପଣଙ୍କୁ 25% ୱେଟେଜ୍ ନେବାକୁ ପଡ଼ିବ, ଡିଭାଇଡ଼େଡ଼ ବାଇ 100 କରିଦେବେ, ତେବେ ଆପଣଙ୍କ 24 ମାର୍କ ଆସିବ। ଯଦି ଆପଣ ସେହି ସବଜେକ୍ଟରେ ଆପଣଙ୍କ ଯଦି ଏକ୍ଜାମ୍ 66, ତେବେ ଆପଣ 75% ୱେଟେଜ୍ ନେବେ, ଡିଭାଇଡ଼େଡ଼ ବାଇ 100। ତେବେ ଆପଣ ଯଦି ଏହାକୁ ପ୍ଲସ୍ କରିବେ, ଯେପରିକି 27 ପ୍ଲସ୍ 49.5, ତେବେ ଆପଣମାନେ ଆପଣ ସେହି ସବଜେକ୍ଟରେ 76 ମାର୍କ ରଖିବେ। ଏହିପରି ଭାବରେ ଆପଣମାନେ ଆପଣଙ୍କର ଯେଉଁ ଗ୍ରେଡ଼୍ କାର୍ଡ଼କୁ ଆପଣ ଆନାଲାଇସ୍ କରିପାରିବେ ଏବଂ କାଲକୁଲେସନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ମୁଁ। ଯଦି ଆପଣଙ୍କ ଏଇଟା 74, ଯେଉଁ assignment exam 74 divided by 25, 25 ନେବାକୁ ପଡ଼ିବ ଏବଂ ଯେତେ ଏହାର ଆସାଇନମେଣ୍ଟ 18.5 ବାହାରିବ ଏବଂ ଆପଣଙ୍କର ଯେଉଁ ଟର୍ମ ଏକ୍ଜାମିନେସନ୍ 36, 36ର 27 ବାହାରିବ। ତେବେ ଏହାକୁ ପ୍ଲସ୍ କଲେ 45, 45% ବା 45.5 ମାର୍କ ଆସିବ। ତେବେ ଆପଣ ଯେହେତୁ ଏହା 40%ରୁ ଉର୍ଦ୍ଧ୍ୱ ଅଛି, ତେବେ ଏହା ପାସ୍ ଅଛି ବା କୌଣସି ବ୍ୟାକ୍ ନାହିଁ, ତେବେ ଆପଣଙ୍କର ଷ୍ଟାଟସ୍ ଏଠାରେ ସକ୍ସେସ୍ ଲେଖିବ, ଯେପରି ଏଠାରେ ଲେଖା ଅଛି ସକ୍ସେସ୍। I Hope ଆପଣମାନେ କାଲକୁଲେସନ୍ ମେଥୋଡୋଲୋଜି ଏବଂ ଗ୍ରେଡ଼୍ କାର୍ଡ଼କୁ ଆନାଲିସିସ୍ କରିବାରେ ଭଲ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ କାଲକୁଲେସନ୍ ମେଥୋଡୋଲୋଜିକୁ ଜାଣିପାରିବେ। I Hope. ଧନ୍ୟବାଦ।